ଚିଚିଆ ପ୍ରାଥମିକ ସ୍କୁଲରେ 2 ଦିନ ଧରି ଦିଆଯାଇନି ମଧ୍ୟାହ୍ନ ଭୋଜନ। ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ। ଗୋଲାମୁଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ସହ ଭିତ୍ତିଭୂମି ସୁଦୃଢ଼ କରିବାକୁ ସରକାର ନେଉଛନ୍ତି ଅନେକ ପଦକ୍ଷେପ। ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ମାଗଣା ମଧ୍ୟାହ୍ନ ଭୋଜନ ସମେତ ୟୁନିଫର୍ମ, ଜୋତା, ବହିପତ୍ର ମଧ୍ୟ ଯୋଗାଇ ଦିଆଯାଉଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ଚିତ୍ର କିନ୍ତୁ କିଛି ଭିନ୍ନ କଥା କହୁଛି। ସୂଚନା ଅନୁଯାୟୀ, 2 ଦିନ ହେବ ସ୍କୁଲରେ ରୋଷେଇ ହେଉନି ମଧ୍ୟାହ୍ନ ଭୋଜନ। ଏପରିକି କିଛି ଅଭିଭାବକ ପିଲାମାନଙ୍କୁ ସ୍କୁଲ ଛାଡ଼ୁନଥିବା ଆଲୋଚନା ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନ ଚିଚିଆ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲା ପାଠ ପଢ଼ନ୍ତି। ଏନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଇନଥିବା କଥା ସ୍ୱୀକାର କରିଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ ଆଣିଛନ୍ତି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅବହେଳା କାରଣରୁ ମଧ୍ୟାହ୍ନ ଭୋଜନ ରୋଷେଇ ନ ହେବା ବୁଦ୍ଧିଜୀବୀ ମହଲରେ ତଥା ଗୋଲାମୁଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୁନି କୁନି ଛାତ୍ରଛାତ୍ରୀଙ୍କୁ ସ୍କୁଲରେ କାହିଁକି 2 ଦିନ ଧରି ମଧ୍ୟାହ୍ନ ଭୋଜନ ଦିଆଗଲା ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ତଥା ଅଭିଭାବକ ମହଲରେ ଦାବି ହେଉଛି।
କାଲି ଦେଲା କି ନାଇଁ ଖାଇବା କାଜେ?
କାଲି ଭାତ ଚଉଲ ନି।
ପରଦିନ?
ନି ରାନ୍ଧି।
ପରଦିନ ବି ନେଇ ରାନ୍ଧି। ଆଜ୍ଞା ମାନେ କାଁ କହୁଛନ୍?
ଚଉଲ ନେଇ।
ଚଉଲ ନେଇ ବୋଲଛନ୍। କାଁ ହେଲା ଯେ ଚଉଲ ନି ଆସବାର ବୋଲଛନ୍ କାଣା?
ନି ଆସବାର।
ଚଉଲ ନି ଆସବାର ବୋଲଛନ୍।
ଚାଉଳ 3 କୁଇଣ୍ଟାଲ ଚାଉଳ ଖାଲି ଦିଆ ହେଇଥିଲା। 4 ମାସ ହେଲା ମୁଇଁ CRC କେ ଫୋନ କର ନା କଥା ମୁଇଁ CRC କେ ଜଣେଇଛେ। ଆଜି ଏବେ ଚାଉଳ ଏବେ ଦେଇଥିଲି, ଚାଉଳ ଆଣିଛେ 5-6 ମାସ ପରେ ଏବେ ଚଲାବି। ଏବେ ଆଣି ଯାଇଥିଲି ଚାଉଳ।
ଏଟା ବୋଲେ କେତେ ଦିନ ହେଲା ବନ୍ଦ ଅଛି?
କାଁ ବୋଲ?
କେତେ ଦିନ ହେଲା ଚାଉଳ ବନ୍ଦ ଅଛି ଆସିବାଟା?
ତ ନିହାତି ଭାବରେ।
ବୋଲେ ଖାନା ଦେବାଟା କେତେ ଦିନ ବନ୍ଦ ଅଛି?
2 ଦିନ ନାଇଁ ଦେଖାଲି।
2 ଦିନ।
4 ମାସ ଯଦି ହେଲା ବନ୍ଦ ଅଛି।
4 ମାସ ବନ୍ଦ ନାଇଁ ହେ, ଚାଉଳ ନାଇଁ ଦେବାର। 2 ଦିନ ହେଲା ଖାଲି ଆମେ ଖାନା ନାଇଁ ଦି। MDM ପଇସା ବି ନାଇଁ ଦିଆ ହେବା 4 ମାସ ହେଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗଲା କି ଆମର ଗୋଲାମୁଣ୍ଡା ସାରା ନାଇଁ ଦିଆ ହେବା MDM ର ପଇସା 4 ମାସ ହେଲା। ଫିର ମୁଇଁ ଏବେ 4 ମାସ ହେଲା ମୁଇଁ ଚାର୍ଜ ନାଇଁ ଅଛି ନୂଆ କରି।
ଗୋଲାମୁଣ୍ଡାରୁ କିଷାନ ହରିଜନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।